ନୃସିଂହ ପୁରାଣ ଚତୁର୍ଥ ସାଗର ଧର୍ମଗ୍ରନ୍ଥ ଶ୍ରୀ ବିଦ୍ୟାଧର ସାହୁ, ଅଲିସା ବଜାର, କଟକ। ନୃସିଂହ ପୁରାଣ ଚତୁର୍ଥ ସାଗର 22 ପୃଷ୍ଠା। ଅଜଣା ପଶୁ ଲୋକେ ତ ହରି ନ ଭଜନ୍ତି, ଆନ ଦେବତାଙ୍କୁ ପୂଜି ଅମୋକ୍ଷରେ ମରନ୍ତି। ଅଜଣା ପଶୁ ଲୋକେ ତ ହରି ନ ଭଜନ୍ତି। ଅଜଣା ମୂର୍ଖମାନେ, ପଶୁମାନେ ହରି ବୋଲେ ପର ଆତ୍ମାକେ ଭଜନ ନେଇ କରେ, ସେ ପରମାତ୍ମା ଈଶ୍ୱରକେ ଭକ୍ତି ନେଇ କରେ ବୋଲିକରି ଶାସ୍ତ୍ର କହୁଛି। ଆନ ଦେବତା, ଅନ୍ୟ ଦେବତାମାନକେ ପୂଜା କରି କରି ଅମୋକ୍ଷରେ, ମୁଖ୍ୟ ଗତିରେ ସେମାନେ ନେଇ ଯାଇ କରି ଅମୋକ୍ଷରେ ସେମାନେ ମରନ୍ତି। ନାନା ପ୍ରକାର ଦେବାଦେବୀ, ଅନ୍ୟ ଦେବତାମାନକେ ସେମାନେ ପୂଜା କରୁଛେ, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଶ୍ରୀହରି ବିଷ୍ଣୁ ବୋଲିକରି, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଦଶହରା ଯେନ୍ ଦୁର୍ଗା, ଇ ପୂଜା ପାଠ କରି ଅମୋକ୍ଷରେ ମରନ୍ତି। ଅନ୍ୟ ଦେବତାକୁ ପୂଜି ଅମୋକ୍ଷରେ ମରନ୍ତି। ଅମୋକ୍ଷରେ ମରତ ଅର୍ଥ ଜୀବ ଆତ୍ମା ତାର ମୁକ୍ତି ନାହିଁ, ସତଲୋକ ଅମରଧାମକେ ତାର ଜୀବ ଆତ୍ମା ନାହିଁ ଯେ ବୋଲିକରି ଶାସ୍ତ୍ର କହୁଛି। ନୃସିଂହ ପୁରାଣ ସପ୍ତମ ସାଗର ଧର୍ମ ଗ୍ରନ୍ଥ ଶ୍ରୀ ବିଦ୍ୟାଧର ସାହୁ, ଅଲିସା ବଜାର, କଟକ। ନୃସିଂହ ପୁରାଣ ସପ୍ତମ ସାଗର 165 ପୃଷ୍ଠା। ସବୁ ଦେବତା ଉପରେ ଅଟେ ମୁହିଁ ରାଜା, ମତେ ନହ ସେବି ଯେ ଆନ ଦେବୀ କରେ ପୂଜା। ସଜୀବ ଦେବତା ମୁହିଁ ଅଟେ ସର୍ବଦେହେ, ମତେ ନ ଚିହ୍ନି ଜନ୍ତୁକୁ ପ୍ରାଣୀ ମାରି ଖାଏ। ମୋ ରୂପ ନ ଚିହ୍ନି ଆନ ଦେବ ପୂଜେ ମାନି, ସେଇଟି ନିର୍ଘାତ ମୂର୍ଖ ଅଟେ ଫାଲ୍ଗୁନି। ସବୁ ଦେବତା ଉପରେ ମୁହିଁ ଅଟେ ରାଜା, ମତେ ନ ସେବି ଯେ ଆନ ଦେବ କରେ ପୂଜା। ସବୁ ଦେବତା ଉପରେ ମୁଇଁ ରାଜା, ମତେ ନି ସେବା କରି ଅନ୍ୟ ଦେବାଦେବୀକେ ପୂଜା କରୁଛେ ବୋଲିକରି ଶାସ୍ତ୍ର କହୁଛି। ସଜୀବ ଦେବତା ମୁହିଁ ଅଟେ ସର୍ବଦେହେ, ମୁଇଁ ତ ସଜୀବ ଦେବତା, ମୁଇଁ ସର୍ବବ୍ୟାପକ, ମୁଇଁ ସବୁ ଜୀବ ଉପରେ ମୁଇଁ ବାସ କରୁଛେ ବୋଲିକରି ଶାସ୍ତ୍ର କହୁଛି। ମତେ ନ ଚିହ୍ନି ଜନ୍ତୁକୁ ପ୍ରାଣୀ ମାରି ଖାଏ, ମତେ ନେଇ ଚିହ୍ନି କରି ଜନ୍ତୁ, ଜୀବଜନ୍ତୁକେ ମାରିକରି ମନୁଷ୍ୟମାନେ ଖାଉଛେ, ପ୍ରାଣୀମାନେ ଖାଉଛେ ବୋଲି କହୁଛେ। ଯେକୌଣସି ଜୀବ ବି ହଉ, ଗାଈ ହଉ, ଛେଲି ହଉ, କୁକୁରା ହଉ, ବକରା ହଉ କି ସୁଅର ହଉ, ନାନା ପ୍ରକାର ଜୀବକେ ମାରିକରି ଖାଉଛେ ବୋଲିକରି ଶାସ୍ତ୍ର କହୁଛି। ମୋ ରୂପ ନ ଚିହ୍ନି ଆନ ଦେବ ପୂଜେ ମାନି, ମୁଇଁ ପରମାତ୍ମା, ମୋତେ ନେଇ ପୂଜା କରିକି ଅନ୍ୟ ଦେବତାକେ ସେ ପୂଜା କରୁଛି ବୋଲି କହୁଛି। ସେଇଟି ନିର୍ଘାତ ମୂର୍ଖ ଅଟେ ହେ ଫାଲ୍ଗୁନି। ସେ ମୂର୍ଖ, ସେହି ମୂର୍ଖ ପାଷାଣ ମୋତେ ଚିହ୍ନବାର ନେଇ ବୋଲିକରି ଶାସ୍ତ୍ର କହୁଛି। ଶ୍ରୀମଦ୍ ଭାଗବତ ମହାପୁରାଣ, ଗୀତା ପ୍ରେସ୍, ଗୋରଖପୁର। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ 31 ଅଧ୍ୟାୟର 294 ପୃଷ୍ଠା, 295 ପୃଷ୍ଠାରେ ତାର ପ୍ରମାଣ ଅଛି।
ଅଜ୍ଞାନ ଭାବେ ଦମ୍ଭେ ଥାନ୍ତି ଯେ ଅନ୍ୟ ଦେବଙ୍କୁ ସେବନ୍ତି, ସେ ହରି ଛାଡ଼ି ସେବା ଆନ, ସେ ପ୍ରଭୁ ଭକତ ଅଧୀନ। ସେ ପାଦ ପଦ ଛାଡ଼ି ସେହି ଅନ୍ନ ଭଜନେ ମନ ଦେଇ, ତାହାଙ୍କୁ ବୋଲି ମୂଢ଼ମତି ସେ ପ୍ରାଣୀ ଭବୁ ନ ତରନ୍ତି। ଯେ ଅନ୍ୟ ଭାବେ ଦମ୍ଭେ ଥାନ୍ତି, ଯେ ଅହଙ୍କାର ଭାବରେ ଦମ୍ଭରେ ସେ ଥାଏ, ଯେ ଅନ୍ୟ ଦେବତାଙ୍କୁ ସେବା କରେ, ଅନ୍ୟ ଦେବାଦେବୀକେ ପୂଜା କରସି, ନାନା ପ୍ରକାର ଦେବାଦେବୀକେ ବୋଲି କହୁଛି ଶାସ୍ତ୍ର। ସେ ହରି ଛାଡ଼ି ସେବା ଆନ, ସେ ପୁଣି ଈଶ୍ୱର ଭକ୍ତିକେ ସେ ଛାଡ଼ି କରି ସେ ହରି ଛାଡ଼ି ସେବା ଆନ, ସେ ପୁଣି ଈଶ୍ୱରଙ୍କର ଭକ୍ତିକେ ଛାଡ଼ି କରି ସେ ପ୍ରଭୁ ଭକତ ଅଧୀନ, ସେ ପୁଣି ପରମାତ୍ମା ତ ଭକତଙ୍କର ଅଧୀନ ହେ। ସେ ପାଦ ପଦ୍ମ ଛାଡ଼ି ସେହି, ସେ ପୁଣି ପରମାତ୍ମାଙ୍କର ଭକ୍ତି ଛାଡ଼ିକରି ସେହି ଅନ୍ୟ ଭଜନେ ମନ ଦିଏ, ଅନ୍ୟ ଭଜନ୍ତି ମନ ଦିଏ, ଅନ୍ୟ ଭକ୍ତିତେ ମନ ଦିଏ, ଅନ୍ୟ ପୂଜା ପାଠତି ସେ ମନ ଦିଏ ବୋଲିକରି ଶାସ୍ତ୍ର କହୁଛି। ତାହାଙ୍କୁ ବୋଲି ମୂଢ଼ମତି, ତାହାକେ ମୂଢ଼ମତି, ଅଜ୍ଞାନୀ, ମୂର୍ଖ, ପାମର ବୋଲି କହୁଛି। ସେ ପ୍ରାଣୀ ଭବୁ ନ ତରନ୍ତି, ସେ ଭବସାଗରରୁ ସେ କେତେବେଳେ ସେ ତରି ନେଇପାରେ ବୋଲିକରି ଶାସ୍ତ୍ର କହୁଛି। ଶ୍ରୀମଦ୍ ଭାଗବତ ପଞ୍ଚମ କନ୍ଦ 14 ଅଧ୍ୟାୟର 326 ପୃଷ୍ଠା। ଯେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରି ଅନାଦର, ପାଷାଣ ଭାବକୁ ଆଚାରୀ ନାନା ଦେବତା ସେବା କରି, ସୁଗମ ପଥ ନ ଆଚରି ବିବିଧ କୁପଥ ଆବେରି। ଯେ ଯଜ୍ଞଦି ପୁରୁଷ, ଯେ ଯାହାକେ ଯଜ୍ଞରେ ପୂଜା କରାଯାଏ, ପାଠ କରାଯାଏ, ତୀର୍ଥ ଯାହାକେ ପୂଜା ପାଠ କରାଯାଏ, ସେହି ପୁଣି ପରମାତ୍ମାକେ ଛାଡ଼ିକରି ତାହାକୁ ବୋଲି ତାହାଙ୍କୁ କରି ଅନାଦର, ତାହାକେ ଅନାଦର କରିକି, ତାହାକେ ତ୍ୟାଗ କରିକି, ସେ ପୁଣି ପରମାତ୍ମାକେ ତ୍ୟାଗ କରିକରି ପାଷାଣ ଭାବକୁ ଆଚାରୀ, ମୂର୍ଖ ଭାବକୁ ଆଚାରୀ ହେଇ, ମୂର୍ଖ ଭାବକେ ସେ ଆଚାର କରିକରି ନାନା ପ୍ରକାର ଦେବାଦେବୀକେ ସେ ପୂଜା କରୁଛି। ବ୍ରହ୍ମା, ବିଷ୍ଣୁ, ଶିବ, ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, କୁବେରକ ସେ ପୂଜା କରୁଛି। ସୁଗମ ପଥ ନ ଆଚରି, ସୁଗମ ପଥ, ସୁପଥକ ସେ ନେଇ ଆବରି କରି ବିବିଧ କୁପଥ ଭାବରେ ସେ କୁପଥ ମାର୍ଗରେ ସେ ଯାଉଛି। ପୁଣି ଈଶ୍ୱରଙ୍କର ଭକ୍ତି ସେ ନେଇ କରବାର ବୋଲି କହୁଛି ଶାସ୍ତ୍ର। ଶ୍ରୀମଦ୍ ଭାଗବତ ଷଷ୍ଠ କନ୍ଦ 9 ଅଧ୍ୟାୟର 376 ପୃଷ୍ଠାରେ ତାର ପ୍ରମାଣ ଅଛି। ଏମନ୍ତ ଯେ ପରମେଶ୍ୱର ତାହାଙ୍କୁ ତେଜି ଯେଉଁ ନର, ଅନ୍ନରେ ପଶଇ ଶରଣ ତାହାଙ୍କୁ ମୂର୍ଖ ବୋଲି ଜାଣ। ଶ୍ୱାନ ପୁଛକୁ ଧରି କରେ ଅଗମ ସିନ୍ଧୁ କେହୁ ତରେ। ଏମନ୍ତ ପରମେଶ୍ୱର ସେ ପୁଣ ପର ଆତ୍ମାକେ ନେଇ ସେବା କରି ତେଜ୍ୟା କରିଦେଉଛେ ଆର୍ ଅନ୍ୟ ଦେବତାରେ ସେ ଶରଣ ପଶୁଛି। ପୁଣି ଈଶ୍ୱରକେ ଭକ୍ତି ନେଇ କରି ଅନ୍ୟ ଦେବତାମାନକେ ବ୍ରହ୍ମା, ବିଷ୍ଣୁ, ଶିବ, ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ଗଣେଶ, ସରସ୍ୱତୀକେ ପୂଜା କରୁଛେ। ଅନ୍ୟ ଦେବରେ ପଶଇ ଶରଣ ତାହାକୁ ମୂର୍ଖ ବୋଲି ଜାଣ, ତାହାକୁ ପାଷାଣ ବୋଲି, ତାହାକେ ଅଜ୍ଞାନ ମୂର୍ଖ ପାଷାଣ ବୋଲି କୁହାଯାଏସି ବୋଲି କହୁଛେ ଶାସ୍ତ୍ର। ଶ୍ୱାନ ପୁଚ୍ଛକୁ ଧରି କରେ ସେ ଅଗମ ସିନ୍ଧୁ କେହୁ ତରେ। ସେ ତ ଗୋଟେ ଶ୍ୱାନ ପୋଛେ ଯେ ଅନ୍ୟ ଦେବତା ମାନେ ଇମାନେ ଗୋଟେ ଶ୍ୱାନ ପୋଛ, ସେଥି ଧରିକରି ଭବସାଗରରୁ କେବେ ତରି ପାରିବ ନାହିଁ। ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ 3 ଅଧ୍ୟାୟର 1031 ପୃଷ୍ଠାରେ ତାର ପ୍ରମାଣ ଅଛି। ଅପର ଲେଖାଛି, ଅପାର ଜପ ବ୍ରତ ଦାନ ଦେବତା ପୂଜା ନାନା କର୍ମ ଏତି ଅତ୍ୟନ୍ତ ଶୁଦ୍ଧ ନାହିଁ ନୋହି ଆତ୍ମା ଉଦ୍ଧାରି ନ ପାରଇ। ଅପାର ଜପ ବ୍ରତ ଦାନ, ଅପାର ବୋଲେ ବହୁତ ପୂଜା ପାଠ, ଜପ, ଦାନ, ବ୍ରତ କରବାର ଚିଜକେ କହେଲା। ବହୁତ ପୂଜା ପାଠ କରବାଟା। ଦେବତା ପୂଜା ନାନା କର୍ମ, ଅପାର ଜପ ବ୍ରତ ଦାନ ଦେବତା ପୂଜା ନାନା କର୍ମ, ନାନା ପ୍ରକାର ଯେନ୍ ଦେବାଦେବୀ ବ୍ରହ୍ମା ବିଷ୍ଣୁ ଶିବ ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ପୂଜା ଯେନ୍ କରାଯାଉଛେ ସେ ବିଷୟବସ୍ତୁ କଲା। ଦେବତା ପୂଜା ନାନା କର୍ମ ଏଥେ ଅତ୍ୟନ୍ତ ଶୁଦ୍ଧ ନାହିଁ, ଏଥିରେ ଶୁଦ୍ଧ ନାହିଁ ବୋଲି କଲା। ଆତ୍ମା ଏଥିରେ ଶୁଦ୍ଧ ହୁଏ ନାହିଁ, ଆତ୍ମା ଉଦ୍ଧାରି ନ ପାରଇ, ଆତ୍ମା ଜୀବ ଆତ୍ମା ଉଦ୍ଧାର ନେଇ ହୁଏ ବୋଲିକରି ଏ ଶାସ୍ତ୍ର କହୁଛି।